ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ କଥା ସହିତ ବିଭିନ୍ନ ପ୍ରକାର ଜାଣିବା କଥାକୁ ନେଇ ଭିଡ଼ିଓ ପୋଷ୍ଟ କରିଥାଏ। ଆଜି ଆପଣଙ୍କ ପାଇଁ ଏଭଳି ଛୋଟ ଏକ ଭିଡ଼ିଓ, ଯେଉଁଥିରେ କି ଆପଣଙ୍କର କିଛି ଅଟକ ଯାଇଥିବା କାର୍ଯ୍ୟ ବା ଆପଣ କିଛି ମନସ୍କାମନା କରିବାକୁ ଚାହୁଁଛନ୍ତି, ଯାହାକି କିପରି ଭାବରେ ପୂର୍ଣ୍ଣ ହେବ ସେ ଉପରେ ଜାଣିବା ଏକ ଭିଡ଼ିଓଟିଏ। ପ୍ରଥମ କଥା ହେଉଛି, ଆପଣଙ୍କର ମନସ୍କାମନା ଆପଣ ସବୁବେଳେ କରିଥାନ୍ତି, କିନ୍ତୁ ତାହା କୌଣସି କାରଣ ଯୋଗୁଁ ବିଫଳ ହୋଇଥାଏ। ଭାଗ୍ୟ ଏଭଳି ଏକ ଜିନିଷ ଯାହାକି ମଣିଷକୁ ଧନୀରୁ ଗରିବ ଆଉ ଗରିବରୁ ଧନୀ ମଧ୍ୟ କରିଦେଇଥାଏ। ତେବେ ଆପଣ କିଛି ସଫଳତା ପାଇବାକୁ ଚାହୁଁଥିଲେ ଜୀବନରେ କିଛି ଛୋଟମୋଟ କାର୍ଯ୍ୟ ଯଦି କରୁଛନ୍ତି, ତାହା ନିଷ୍ଠାର ସହିତ କରନ୍ତୁ। ସେ କାର୍ଯ୍ୟରେ ପୁରା ସମ୍ପୂର୍ଣ୍ଣ ମନ ଦିଅନ୍ତୁ, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆପଣମାନେ ଜାଣିଥିବେ ଯେ ଭଗବାନ ଉପରେ ଯଦି ଆମେ ମଧ୍ୟ ବିଶ୍ୱାସ ରଖୁଛେ, ତାହେଲେ ମଧ୍ୟ ଆମର କିଛି କାର୍ଯ୍ୟ ସହଜ ଉପରେ ହେଇଥାଏ। ଆପଣ ଏକ ବାଇଣ୍ଡିଂ ଖାତା ଆଣିବେ, ସେଥିରେ ଆପଣ ଶ୍ରୀରାମ ଶ୍ରୀରାମ ବା ଜୟ ଶ୍ରୀରାମ କରି ଭଗବାନଙ୍କର ଶ୍ରୀରାମକୁ ସ୍ମରଣ କରି ପ୍ରତିଦିନ ଯେତେବେଳେ ପାଉଛନ୍ତି, 100 ହେଉ କିମ୍ବା 200 ହେଉ କିମ୍ବା 300 ହେଉ, ଏଭଳି ଏମିତି କରି କରି ପ୍ରାୟ 3 ମାସ, 4 ମାସ, 5 ମାସ ଯାହା ହେଲା, ପ୍ରାୟ 1 ଲକ୍ଷ ଖଣ୍ଡେ ଜପ କରିବାକୁ ଚେଷ୍ଟା କରିବେ, ଲେଖିବା ପାଇଁ ଚେଷ୍ଟା କରିବେ। ଯାହାଦ୍ୱାରା ଆପଣଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ ପାଇଁ ଚାହୁଁଛନ୍ତି, ଏହି ଖାତାକୁ ନେଇ ଏକ ନାଲି ଗାମୁଛାରେ ଗୁଡ଼େଇ ଦେଇ ତାକୁ ବା ନାଲି କନା ମାର୍କେଟରେ ମିଳୁଥିବ, ତାକୁ ଆଣି ଗୁଡ଼େଇ ଦେଇ ତାକୁ ଶିବଙ୍କ ଲିଙ୍ଗ ଉପରେ ରଖିବେ ଆଉ ଏକ ଛୋଟିଆ ଶିବାଭିଷେକଟି କରିଦେବେ। ଆପଣ ଯେଉଁ ମନସ୍କାମନା ପାଇଁ କରୁଥିବେ, ସେଇ ମନସ୍କାମନା ସେତେବେଳେ ଭାବିବେ, ଆପଣଙ୍କର ସେଇ ମନସ୍କାମନା ପୂର୍ଣ୍ଣ ହେବ। ଏଭଳି ଏକ ଛୋଟିଆ ଉପାୟ ଆପଣ ଅବଲମ୍ବନ କଲେ ଆପଣ ଯେଉଁ ମନସ୍କାମନା ଅଛି ତାହା ନିହାତି ଭାବରେ ପୂର୍ଣ୍ଣ ହେବ। ତେବେ ଇଏ ଥିଲା ଏକ ଛୋଟିଆ କଥା, ଜାଣିବା କଥା ଉପରେ ଭିଡ଼ିଓଟିଏ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଟିପ୍ସ ସମ୍ବନ୍ଧୀୟ ଭିଡ଼ିଓ ପୋଷ୍ଟ କରାଯିବ, ତ ଏହାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ସବୁବେଳେ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିଥାଏ। ତ ରହୁଛି, ଜୟ ଜଗନ୍ନାଥ।